ଅକ୍ଟୋବର ମାସ ଆସି ହେଲାଣି, ଆ ଭିତରେ ବିତି ଯାଉଛି 7 ମାସ। ସତକୁ ସତ ନୂଆ ମୋଡ଼ ମଧ୍ୟ ନେଇଛି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ୱାର।
ବର୍ତ୍ତମାନ ଯେଉଁ ଗ୍ରହଣ ପରାଗ ପଡ଼ିଲା, ଇଏ ଏ ୱାରକୁ ଆହୁରି ଆଗକୁ ଉଠେଇଦେବ, ଆହୁରି ପ୍ରଚଣ୍ଡ କରିଦେବ।
ବର୍ତ୍ତମାନ ରଷିଆ ସହିତ ଯେଉଁ ମୁସଲମାନ କଣ୍ଟ୍ରି ବି ହାତ ମିଳିଲେଣି, ସେମାନେ ବି ସପୋର୍ଟ ଆସିଗଲେଣି। ତ ଭାରତ ପାଇଁ ଏଇଟା ପୁଣି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହେବ କି?
ବର୍ତ୍ତମାନ ଯେଉଁ ଚନ୍ଦ୍ରଗ୍ରହଣ ହେଲା, ସୂର୍ଯ୍ୟ ହେବ, ଇଏ ମିନିମମ୍ 14ଟା କଣ୍ଟ୍ରିକୁ ଏଫେକ୍ଟ କରିବ। ମାଳିକା ବଚନ କେବେ ହେଲେ ଭୁଲ ହେବ ନାହିଁ। ମାଳିକାରେ ଲେଖା ହେଇଛି ମାନେ ହେବ। 22 ଭାରତ ଦୀପ ଲିଭିଯିବ ଲେଖା ହେଇଛି। ମେଘନାଦ ପାଚେରୀକି ସମୁଦ୍ର ଲାଗିବ, ଜଗନ୍ନାଥ ରାଗିବେ ଏବଂ ସମୁଦ୍ର ପଛକୁ ଫେରିଯିବ। 26 ଅଙ୍କରୁ 26 ମସିହାରୁ 13 ମାସେ ଯୁଦ୍ଧ ହେବ ଓଡ଼ିଶାରେ।
ତେବେ ଦର୍ଶକ ବନ୍ଧୁ, ନୂଆ ମୋଡ଼ ନେଇଛି ରଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ, ଯାହାକି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା ଆଗରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ କହିଥିଲେ, ଯାହାକି 7 ମାସ ଚାଲିବ ଏହି ଯୁଦ୍ଧ, ତାପରେ ନୂଆ ମୋଡ଼ ନେବ। ତେବେ ଆ ଭିତରେ ବୋଧ ହୁଏ ବିତି ଯାଉଛି, ଅକ୍ଟୋବର ମାସ ଆସି ହେଲାଣି, ଆ ଭିତରେ ବିତି ଯାଉଛି 7 ମାସ। ସତକୁ ସତ ନୂଆ ମୋଡ଼ ମଧ୍ୟ ନେଇଛି ରୁଷିଆ ୟୁକ୍ରେନ ମଧ୍ୟରେ ଚାଲିଥିବା ୱାର। ସେପଟେ ପ୍ରେସିଡେଣ୍ଟ ପୁଟିନ ମଧ୍ୟ କହିଛନ୍ତି, କୌଣସି ସାଧାରଣ ଯୁଦ୍ଧ କଥା ଆମେ କହୁନୁ, ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ହିଁ ଚାଲିଛି। ଆମେରିକା ବି ଏ କଥାକୁ ସମର୍ଥନ କରୁଛି। ଆମେରିକାର ଯେଉଁ ରହିଛନ୍ତି ସୈନ୍ୟମାନେ, ସୋଲଜରମାନେ, ସେମାନେ ମଧ୍ୟ ଏ କଥାକୁ ମାନିବାକୁ ଲାଗିଲେଣି। ତେବେ ଯୁଦ୍ଧ ପୁଣି ନେଇଛି ନୂଆ ମୋଡ଼। ସତରେ କ'ଣ ଆହୁରି ଭୟାବହ ହେବ? କ'ଣ ପ୍ରମାଣ ଦେଉଛି କଳ୍କୀ ଲୀଳା ପୁସ୍ତକ? ହାତରେ ଅଛି ମୋର ନୂତନ ମୁଦ୍ରଣ କଳ୍କୀ ଲୀଳା ପୁସ୍ତକର। ତେବେ କ'ଣ ପ୍ରମାଣ ଦେଉଛି ପୁଲିନ ବିହାରୀ ପଣ୍ଡାଙ୍କର ଲିଖିତ କଳ୍କୀ ଲୀଳା ପୁସ୍ତକ ତୃତୀୟ ବିଶ୍ୱଯୁଦ୍ଧ ସମ୍ପର୍କରେ? ତେବେ ସାଙ୍ଗରେ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ଆଉ କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡା। ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ଆପଣ ଆଗରୁ ମଧ୍ୟ କହିଥିଲେ, ଥରେ ନାହିଁ ଅଧିକାଂଶ ଭିଡ଼ିଓରେ କହିଛନ୍ତି, 7 ମାସ ପରେ ଯୁଦ୍ଧ ଦେଖିବେ ନୂଆ ମୋଡ଼ ନେବ। ତେବେ କ'ଣ କହିବେ ସେ ପରିପ୍ରେକ୍ଷୀରେ?
ମୁଁ ତ ମୋର ଯାହା ମନେ ଅଛି ମୁଁ କହିଥିଲି ଏଇଆ। ଆପଣ କହିଲେ ଯେ 7 ଦିନ 7 ମାସ ପୃଥିବୀ ଯୁଦ୍ଧ ମାନେ ୱାର୍ଲଡ ୱାର୍ ହେବ। ତ ମୁଁ କହିଲି ୱାର୍ଲଡ ୱାର୍ ନୁହେଁ, ୟୁକ୍ରେନ୍ ରଷିଆ ଭିତରେ 7 ମାସ ଯୁଦ୍ଧ ହେବ ଏବଂ 7 ମାସ ଭିତରେ ଯଦି ରଷିଆ ପାରିଲାନି, ଅସୁବିଧାରେ ପଡ଼ିଲା, ତାହେଲେ ସେ ୟୁକ୍ରେନ୍କୁ ଡେଷ୍ଟ୍ରୟ କରିଦେବ। ଆଇଦର ଆଣବିକ ବୋମା ପକେଇ ଡେଷ୍ଟ୍ରୟ କରୁ କିମ୍ବା ଅନ୍ୟ କୌଣସି ପ୍ରକାର ଡେଷ୍ଟ୍ରୟ କରୁ, ୟୁକ୍ରେନ୍କୁ ସେ କମ୍ପ୍ଲିଟ୍ ଧୂଳିସାତ କରିଦେବ। ଏହା ମୁଁ କହିଥିଲି ଏବଂ ପ୍ରଭୁଙ୍କ ଦୟାରୁ ସେୟା ଘଟିଲା। 7 ମାସ ପରେ ଯୁଦ୍ଧ ନୂଆ ମୋଡ଼ ନେଲା। ବର୍ତ୍ତମାନ ଗୋଟେ କଥା ହେଉଛି କ'ଣ, ଏ ବର୍ଷ ଆମେ ଟିକେ ଆଷ୍ଟ୍ରୋଲୋଜି ଯିବା ଯଦି, ବୈଶାଖ ମାସ ଆଉ କାର୍ତ୍ତିକ ମାସ ସବୁଠୁ ପବିତ୍ର ମାସ ଆମମାନଙ୍କର ଏବଂ ଏ 2 ମାସ ଯାକ ଶିବଙ୍କର ବହୁତ ପ୍ରିୟ ମାସ। କାର୍ତ୍ତିକ ମାସରେ ଏଟା ରାସ ପୂର୍ଣ୍ଣିମାଟା ଶ୍ରୀକୃଷ୍ଣଙ୍କର ପ୍ରିୟ। ରାସ ଖେଳ, ରାସ କରୁଥିଲେ ସେ ଯେତେବେଳେ। ଏବଂ ଏଇ 2 ମାସରେ ଅମାବାସ୍ୟା ଏବଂ ପୂର୍ଣ୍ଣିମା ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ପଡ଼ିଲା। ବୈଶାଖ ମାସରେ ଯେଉଁଟା ପଡ଼ିଲା ସେଟା ଓଡ଼ିଶାକୁ କି ଭାରତକୁ ଦୃଶ୍ୟ ହେଲାନି, ଅନ୍ୟ ୟୁରୋପ ଦୃଶ୍ୟ ହେଲା।
ଅନ୍ୟ ଦେଶରେ ଦୃଶ୍ୟମାନ ହେଲା।
ୟୁରୋପରେ ଘନଘଟା ଆରମ୍ଭ ହେଇଗଲା ଜୋରଦାର। ବର୍ତ୍ତମାନ କାର୍ତ୍ତିକ ମାସରେ ଯେଉଁଟା ପଡ଼ୁଛି, ଓଡ଼ିଶାକୁ ଭାରତକୁ ଦୃଶ୍ୟ ହେବ। ଭାରତକୁ ଓଡ଼ିଶା ଉପରେ ନିଶ୍ଚୟ ବିପଦ ଆସିବ।
ବିପଦ ଆସିବ?
ୟେସ୍।
ଆପଣ ତ ମାନେ ରଷିଆ ଆଉ ୟୁକ୍ରେନର ୱାର ବିଷୟରେ କଥା ହଉଥିଲେ, ଆପଣ ସିଧା ଏଠି ଭାରତକୁ ଲିଙ୍କ କଲେ।
କହୁଛି। ମୁଁ ଆସୁଛି ଯାକୁ ଗୋଟେ ଯାଇଛି। ଦେଖନ୍ତୁ, ଯୋଉ ଗ୍ରହଣଟା ହେଉଛି, part of it will also cover Ukraine, Russia ଗ୍ରହଣର part of that will cover Middle East, part of that will cover major part of Asia, India, Pakistan, Nepal ଏସବୁ ନେଇକିରି ଇରାନ, ଇରାକ ନେଇକି ଆରମ୍ଭ ହେବ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗ୍ରହଣ ପରାଗ ପଡ଼ିଲା, ଇଏ ଏ ୱାରକୁ ଆହୁରି ଆଗକୁ ଉଠେଇଦେବ, ଆହୁରି ପ୍ରଚଣ୍ଡ କରିଦେବ।
ମାନେ ୱାର ସହିତ ଆଷ୍ଟ୍ରୋଲୋଜିର କିଛି ଲିଙ୍କ ରହୁଛି?
ବହୁତ ଲିଙ୍କ ରହୁଛି।
କାହିଁକି ନା ମୁଁ ତ ଟିକେ ଟିକେ ଜାଣିଛି, ଆପଣଙ୍କ ଆଷ୍ଟ୍ରୋଲୋଜି ବିଷୟରେ ବେଶ ଯଥେଷ୍ଟ ନଲେଜ ଅଛି।
କହୁଛି ଆପଣଙ୍କୁ। କହୁଛି ମୁଁ ଆପଣଙ୍କୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ, ଯେଉଁ ରାଶିରେ ପଡ଼େ ସବୁ, ସେ ରାଶିର ଲୋକ ଦେଶମାନଙ୍କ ଉପରେ ବିପଦ ପଡ଼େ ଏବଂ ଅନ୍ୟ ରାଶି ତାର ସେ ରାଶି ଗ୍ରହ ସହିତ ଜଡ଼ିତ ଅନ୍ୟ ଯେଉଁ ରାଶି ମାନେ ତାଙ୍କର ମିତ୍ର ଭାବରେ ଅଛନ୍ତି, ସେମାନଙ୍କ ଉପରେ ବିପଦ ପଡ଼ିବ। ବର୍ତ୍ତମାନ ଯେଉଁ ଚନ୍ଦ୍ରଗ୍ରହଣ ଆସିଲା, ସୂର୍ଯ୍ୟ ହେବ, ଇଏ ମିନିମମ୍ 14ଟା କଣ୍ଟ୍ରିକୁ ଏଫେକ୍ଟ କରିବ। ତାଙ୍କ ଉପରେ କୁପ୍ରଭାବ ପକାଇବ। ଚନ୍ଦ୍ରଗ୍ରହଣ ହେଲେ ମାଇଣ୍ଡ ଉପରେ ପ୍ରେସର ପଡ଼େ। ସୂର୍ଯ୍ୟପରାଗ ହେଲେ ଆପଣଙ୍କର ତେଜ କମିଯାଏ। ଯେମିତି ଯାହା ହେଉଛି ଜଣେ ଦେଖୁଛି ଯାହା ଅଲମୋଷ୍ଟ ସେମ୍ ଥିଙ୍ଗ। ସେମାନେ ଯେଉଁ ବାହାର କରିଛନ୍ତି ଯେଉଁ ଆଷ୍ଟ୍ରୋଲୋଜର ମାନେ, କ'ଣ ଘଟଣା ହେବ, କାହିଁ କ'ଣ ହେଉଛି, ଅସୁବିଧା କ'ଣ ହେଉଛି, ଓନ୍ଲି ଇଟ୍ ଡିପେଣ୍ଡସ୍ ଅନ୍ କେତେ କେଉଁ କେଉଁ ମାସରେ କେତେ କେଉଁ ତିଥିରେ ମାନେ ହେଉଛି ପରାଗଟା। ପରାଗ ସଦାବେଳେ ଅମାବାସ୍ୟାରେ ହେବ, ଗ୍ରହଣ ସଦାବେଳେ ପୂର୍ଣ୍ଣିମାରେ ହେବ, ଅନ୍ୟ ଦିନ ହେଇପାରିବନି। ତେଣୁ ସେଇ ଦିନର ତିଥି ଲଗ୍ନ ସବୁ ଅଛି, ତାକୁ ନେଇ ସେମାନେ କାଲକୁଲେଟ୍ କରନ୍ତି ଯେ କେଉଁ ରାଶିକିଟା ଭଲ, କେଉଁ ରାଶି ଖରାପ। ଏବଂ ଖାଲି ଏଇଟା ଲୋକଙ୍କ ପାଇଁ ନୁହେଁ, ଦେଶ ପାଇଁ ମଧ୍ୟ। କେଉଁ ଦେଶର ଯେଉଁ ରାଶି ଅଛି, 12ଟା ରାଶି ଦେଶ କହିଛନ୍ତି, ଯେଉଁ ରାଶି ଖରାପ ସେଇ ରାଶି ଥିବା ଦେଶ ଗୁଡ଼ିକ ପାଇଁ ଖରାପ।
ବ୍ୟକ୍ତି ବିଶେଷ ପାଇଁ ମଧ୍ୟ ଆଉ ରାଷ୍ଟ୍ର ପାଇଁ ମଧ୍ୟ।
ଖରାପ। ହଁ, ତେଣୁ ସେ ଆର ଗୋଟେ କୁପ୍ରଭାବ ପଡ଼ିବ ପୃଥିବୀ ଉପରେ। ବର୍ତ୍ତମାନ ଦେଖନ୍ତୁ, ମୋତେ ଗୁଡ଼ିଏ ବନ୍ଧୁ ଏଇ ମୁଁ ପ୍ରେଡ଼ିକ୍ସନ୍ ଉପରେ ବେସ୍ କରିକିରି ସେମାନେ କୋଶ୍ଚିନ୍ କରୁଛନ୍ତି ଏବେ ଯେ ଆପଣ କହିଥିଲେ 7 ମାସ ଯୁଦ୍ଧ ଲାଗିବ, ହେଲା ହେଲା, ବର୍ତ୍ତମାନ ଆଟମ୍ ବମ୍ କେଟା କେବେ ପଡ଼ିବ? ମୁଁ ତାଙ୍କୁ କହିଲି, ବାବା, ଆଟମ୍ ବମ୍ ପଡ଼ିବ ବୋଲି ତ ମୁଁ କହିନି। ଆଜ ଆଟମ୍ ବମ୍ ପଡ଼ିବ, ନହେଲେ ତାକୁ ରଷିଆ ଅନ୍ୟ ଉପରେ ଚେଷ୍ଟା କରିବ ୟୁକ୍ରେନ୍କୁ, ୟୁକ୍ରେନ୍ will suffer, ନିଜା କହିଛି ମୁଁ। ବର୍ତ୍ତମାନ ଦେଖନ୍ତୁ, ୟୁକ୍ରେନ୍ ଆଟାକ୍ କଲା କ୍ରିମିଆ ବ୍ରିଜ୍।
ପଡ଼ି ବି ପାରେ, କାହିଁକିନା ରଷିଆ ତ ବାରମ୍ବାର ଧମକ ବି ଦଉଛି।
ଧମକ ଦଉଛି।
ଆପଣ ତ ପ୍ରେସିଡେଣ୍ଟ ପୁଟିନଙ୍କର statement ଶୁଣିଥିବେ।
ସେ ପଏଣ୍ଟକୁ ଆସୁଛି ମୁଁ। I am coming that point.
President ପୁଟିନଙ୍କର ସେ ଷ୍ଟେଟମେଣ୍ଟ ଶୁଣିଥିବେ, ସେ କହିଲେ, "If Russia will not, then world will not."
ହଁ, ସେ ଆଗରୁ କହିଛନ୍ତି।
ଯଦି ରଷିଆ ରହିବ ନାହିଁ, ୱାର୍ଲଡ ରହିବ ନାହିଁ।
ତାହେଲେ କେହି ରହିବେନି। ହଁ, ମୁଁ ସେଇଥିପାଇଁ ତ କହିଥିଲି, ପୁତିନଙ୍କର ନେଚର ଯିଏ ଷ୍ଟଡି କରିଛି ଆଗରୁ, he will predict the same thing. କାହିଁକି? He is a person who can't take defeat. ପରାଜୟକୁ ସ୍ୱୀକାର କରି କରିପାରିବନି କେବେ ହେଲେ ଏବଂ ତାକୁ ଯଦି ଫୋର୍ସ କରାଯାଏ ପରାଜୟ ସ୍ୱୀକାର କରିବା ପାଇଁ, he will destroy the whole world and he has got the capacity for that also. ସେଇଥିପାଇଁ ସେ ବର୍ତ୍ତମାନ ସେ କଥା କହୁଛନ୍ତି ବର୍ତ୍ତମାନ ପୁତିନ। ସେ ଯାହା ହଉ, କ୍ରିମିଆ ବ୍ରିଜକୁ ଆଟାକ୍ କଲା ୟୁକ୍ରେନ୍। କେମିତି ଆଟାକ୍ କଲା? ରକେଟ୍ ଦ୍ୱାରା ଆଟାକ୍ କଲା। ମୋ ପଏଣ୍ଟଟା ଭଲ ବୁଝିବାକୁ ଚେଷ୍ଟା କରନ୍ତୁ। ଜର୍ମାନ, ବ୍ରିଟେନ, ଆମେରିକା, ଇସ୍ରାଏଲ ଏମାନେ ସବୁ ପଠେଇଛନ୍ତି ସିଷ୍ଟମ ପ୍ରୋଟେକ୍ଟ କରିବା ପାଇଁ ଏୟାର ସ୍ପେସ୍କୁ। ସେ ପଠେଇଦେଲେ ସାଙ୍ଗେ ସାଙ୍ଗେ, ଏମାନେ ସାଙ୍ଗେ ଚଲେଇଦେଲେ, ୟୁକ୍ରେନ୍ ଲୋକ ଚଲେଇଦେଲେ ତାକୁ ସାଙ୍ଗେ ସାଙ୍ଗେ ଜାଣି ପକେଇଲେ how to run it. Missile ସିଷ୍ଟମଟାକୁ ଚଲେଇବା ପାଇଁ ଆମକୁ ଦେଉଛି S-400 ଦେଉଛି ରଷିଆ। ଦେବା ଆଗରୁ, ସପ୍ଲାଏ କରିବା ଆଗରୁ, ତାର ବର୍ଷକ ପୂର୍ବରୁ 100 people from India went to Russia to take training for one year. ସେ ସିଷ୍ଟମ୍ କେମିତି ଚଲେଇବାକୁ ହେବ, କିନ୍ତୁ ପରଫେକ୍ସନ୍ ଆସିବ, ତାକୁ ଟ୍ରେନିଂ ନେବା ପାଇଁ 100 ଜଣ ଲୋକ ପଠା ହେଇଥିଲା ବର୍ଷେ ଆଗରୁ। ଆଉ ତମେ ପଠେଇଦେଲ ୟୁକ୍ରେନ୍କୁ, ସାଙ୍ଗେ ସାଙ୍ଗେ ସେ ଚଲେଇକି ମାରିଦେଲେ। କିଏ ଚଲେଇଲା ତାକୁ ତାହେଲେ? ତମ ଲୋକ ଚଳେଇଛନ୍ତି, ଜର୍ମାନ ଲୋକ ଚଳାଉଛନ୍ତି, ଆମେରିକାନ ଚଳାଉଛନ୍ତି, ଫ୍ରାନ୍ସ ଲୋକ ଚଳାଉଛନ୍ତି, ଇସ୍ରାଏଲ ଲୋକ ଚଳାଉଛନ୍ତି। ଏ ଧମକ ଦେଉଛି ବର୍ତ୍ତମାନ, ଇଏ ସବୁଠୁ ବିଗ୍ ମିଷ୍ଟେକ୍ ସେ କରିଛି ବର୍ତ୍ତମାନ ୟୁକ୍ରେନ୍। ଧମକ ଦେଉଛି ପୁତିନ ମାରିଦେବା ପାଇଁ and America president is also telling the same thing now.
କଣ?
ତାହେଲେ କିଏ କରୁଛି ତାକୁ? ପୁତିନଙ୍କର ଯେଉଁ ନିଜ ଲୋକର ଝିଅଟା ମାରିଦେଲେ, ତାକୁ କିଏ କଲା? It is Mossad of Israel. I am 100% sure.
Israel.
ଏଭଳିଆ କାମ ଆଉ କେହି କରିପାରିବନି। Ukraine doesn't have that capacity to do this. ବର୍ତ୍ତମାନ ୟୁକ୍ରେନ୍ ଲୋକଙ୍କୁ ନେଇ ମୋସାଦ ଟ୍ରେନିଂ ଦେଉଛି ଇସ୍ରାଏଲରେ, because Zelensky ଯେ ଇହୁଦୀ, ଯେଉଁ ଜଣେ ଏବଂ ତାର ଅଛି ଭଲ ସମ୍ପର୍କ ଇସ୍ରାଏଲ ସହିତ। ସେ ତା ପାଇଁ ଇସ୍ରାଏଲ ଡୁଇଂ ସେ ତାକୁ ସାହାଯ୍ୟ କରୁଛି ତାକୁ।
ଫାଇଟ୍ କରୁଛନ୍ତି, ସପୋର୍ଟ କରୁଛନ୍ତି।
ବର୍ତ୍ତମାନ କ'ଣ ହେଲା? ତମେ କ୍ରିମିଆର ପିଅଲଟାକୁ ଭାଙ୍ଗିଦେଲ, which was repaired by Russia in one day.
ହୁଁ।
From that you should know the capacity of the country.
ୟା, ଠିକ। ତାପରେ ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି।
ହେଁ, ହଁ, ମୁଁ କହୁଛି ସେୟା ବା। ତମେ କ'ଣ କରି ପକେଇଲ? ଲାଭ ପାଇଲା କ'ଣ? ତମର 14ଟା ଟାଉନରେ ସିଟି ଉପରେ ଆସି ଆଟାକ୍ କଲା ରଷିଆ, ଧ୍ୱଂସ ଫଂସ ଗୋଟେ ଭାଙ୍ଗିଦେଲା, କାମ ସରିଲା। ଏଗେନ୍ ତମେ ଆଜି କ'ଣ କରୁଛ? ରଷିଆର ଗୋଟେ ସିଟିକୁ ତମେ ଆଟାକ୍ କରୁଛ। କାଲି ସେ ଆଉ ଥରେ ଆଟାକ୍ କରିବ। ବର୍ତ୍ତମାନ ଶୁଣନ୍ତୁ, Putin will wait up to third chance. ମୋର ତା ଭାବୁଛି ମୁଁ।
ତାପରେ ଆଉ ଶୁଣିବନି।
ପ୍ରଥମ ଚାନ୍ସ ସରିଗଲା, ରିପରକସନ୍ ଦେଇଦେଲା ସିଏ। ସେଇ ଟାଇପ୍ରେ ଆଉ ଗୋଟେ ଆଟାକ୍ କରେ, ତାକୁ ସିଏ ଆଉ ଥରେ ଏମିତି ଏଇଭଳିଆ ତାଠୁ ଆଉ ଜୋରଦାର ଆଟାକ୍ କରିକି ତାକୁ ସମ୍ଭାଳିବ, ଆଟମ୍ ବମ୍ ପକେଇବନି। ଏ ଥାର୍ଡ଼ ଟାଇମ୍ ଗୋଟେ ମେଜର ମିଷ୍ଟେକ୍ କରିଦେଲା।
ତେବେ ସେ ଆଟ୍ ଲାଷ୍ଟ
କି କୌଣସି ଆଉ ଗୋଟେ କି କୌଣସି ତାଙ୍କର ଜେନେରାଲ ହଉ, କାହାକୁ ଗୋଟେ ମାରିଦେଲେ ଦେଲେ, ଏମିତି କିଛି କଲେ, ତାହେଲେ ଆଟମ୍ ବମ୍ ସିଓର ପକେଇବ।
ପଡ଼ିବ।
କାରଣ ସେ ଆଉ ସମ୍ଭାଳିବନି। କାରଣ ଯେହେତୁ ଆମେରିକା ଆସୁଛି, ମୁଁ ତାକୁ ଆସ୍ତେ ଆସ୍ତେ ଆହୁରି ଭଲ ଭଲ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। It will become more difficult for Russia to face that. ତେଣୁ ସେ ପକେଇଦେବ। But will wait. ବହୁତ ପ୍ୟାସେନ୍ସ ଅଛି ପୁତିନର। ଅନ୍ୟ କେହି ଏଇଠି ପକେଇ ଦେଇଥାନ୍ତା। କ୍ରିମିଆଟାକୁ ଛଡ଼େଇବା ପାଇଁ ତମେ କହୁଛ ଆମେ କ୍ରିମିଆ ପୋଲ ଭାଙ୍ଗିଦେବୁ, କ୍ରିମିଆଟାକୁ ତମେ ଛଡ଼େଇ ନେବୁ। ଏମିତି ପାରିବାଲା ହେଇଛ ତମେ ଛଡ଼େଇ ନେବ ତାଠୁ, ରଷିଆଠୁ। This is a game of America. ୟୁଏସ୍ର game ଏ ଖେଳୁଛି ୟୁକ୍ରେନ୍। ୟୁଏସ୍ ଚାହୁଁନି ଯୁଦ୍ଧ ସରୁ ବୋଲି, କେବେ ଚାହିଁବନି ସେ।
ତାର କ'ଣ ଫାଇଦା?
ତାର ଫାଇଦା ହେଉଛି ଏଇଆ, Russia will go down, ୟୁଏସ୍ର ଟାକ ବଢ଼ିବ। ସେକେଣ୍ଡ ଥିଙ୍ଗ, ପଇସାଟା
ଇକୋନୋମି।
ଯେଉଁ ସେ ସପ୍ଲାଏ କରୁଛି, ମାଳ ଦେଉଛି, ଦାନ କରୁଛି ୟୁକ୍ରେନ୍କୁ,
ନା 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 ନା।
ସେ ପଇସାଟା କମେଇବ କୋଉଠୁ ଆସିବ ପଇସାଟା?
ବାସ୍। ହୁଁ ହୁଁ
ଯେତେ ଦିନ ଜିନିଷ ଚାଲିବ ସେଦିନ କମେଇ ବି ଚାଲିଥିବ ନା।
ହୁଁ।
ତାଙ୍କର ଡିମାଣ୍ଡ ଡାଉନ୍ ହେବ, ସିଏ ଉପରକୁ ଉଠିବ।
ଆଉ ଗୋଟେ କଥା ମୋତେ କୁହନ୍ତୁ, ବର୍ତ୍ତମାନ ରଷିଆ ସହିତ ଯୋଉ ମୁସଲମାନ କଣ୍ଟ୍ରି ବି ହାତ ମିଳିଲେଣି, ସେମାନେ ବି ସପୋର୍ଟ ଆସିଗଲେଣି, ତ ଭାରତ ପାଇଁ ଏଇଟା ପୁଣି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇକି ଠିଆ ହବ କି ଆଗାମୀ ଦିନମାନଙ୍କରେ?
ଯେଉଁ 13ଟି କଣ୍ଟ୍ରି ଆଟାକ୍ କରି ଇଣ୍ଡିଆକୁ, ସେମାନେ indirectly they are already with Russia.
But Russia ତ ଆମର ମିତ୍ର ଦେଶ ନା।
ପୁଣି ସେଇ କଥା ଆପଣ କହିଲେ ମିତ୍ର ଦେଶ। ଆପଣଙ୍କୁ ପଠେଇଥିଲି ଗୋଟେ, ମୁଁ ମେସେଜ ପଠେଇଥିଲି, ମେସେଜ ଏଥିରେ ହ୍ୱାଟ୍ସଆପ୍ରେ ପଠେଇଥିଲି, ଆମର ସନ୍ଥମାନଙ୍କର ବାଣୀ, ରଷିଆ ଦିଲ୍ଲୀ ଆସନରେ ବସିବ,
ବ୍ୟାକଫାୟାର କରିବ।
ବ୍ୟାକଫାୟାର କରିବ। ସିଏ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ to some extent Russia will be control mentally by China and we are doing some mistakes. ଯେଉଁଟା ସିଆଡ଼ୁ ଗତି କରୁଛି। ପ୍ରଥମ ଥର ମିଷ୍ଟେକ୍ କରିଥିଲେ, ରଷିଆ ବିରୁଦ୍ଧରେ ଆମେ ଭୋଟ ଦେଇଥିଲେ। ବର୍ତ୍ତମାନ ପୁଣି ସେକେଣ୍ଡ ଟାଇମ୍ ଆମେ ସେୟା କଲେ, 2 ଦିନ ତଳେ ରଷିଆ ବିରୁଦ୍ଧରେ ଭୋଟ ଦେଲେ। ରଷିଆ କ'ଣ ଭାବିବ? ଇଣ୍ଡିଆକୁ ମିତ୍ର ରାଷ୍ଟ୍ର ଭାବିବ ଆଉ ସିଏ?
ସିଏ ଦେଖିବ ଯାଇକି ବାରମ୍ବାର ମୁଁ ସିନା
ତମେ ଆବସେଣ୍ଟ ରହିଥାନ୍ତ। ରଷିଆ ତମ ପାଇଁ ସଦାବେଳେ ହାତ ଟେକୁଛି, ତମେ ତା ବିରୁଦ୍ଧରେ ଯିବ। That too at such a critical time, crucial moment, ଗୋଟେ କ୍ରୁସିଆଲ ସବଜେକ୍ଟ ଉପରେ ତ ରଷିଆ ବିରୁଦ୍ଧରେ ଭୋଟ ଦେବ, ଏ ତମକୁ ଆକ୍ସେପ୍ଟ କରିବ ଫ୍ରେଣ୍ଡ ଭଳି? Why will accept?
Absent ବି ତ ସବୁବେଳେ ରହି ହବନି ନା। ଆପଣ ଯୋଉ କହନ୍ତି ଆବସେଣ୍ଟ ରହିବ, ଆବସେଣ୍ଟ ବି ତ ସବୁବେଳେ ରହିହବନି, କେବେ ନା କେବେ ତ ଷ୍ଟାଣ୍ଡିଂ ନେବାକୁ ପଡ଼ିବ।
ନାଇଁ, ସେଇ ଶୁଣନ୍ତୁ, ଦି ନାଁରେ ଯିଏ ଗୋଡ଼ ଦିଏ ତା ଅବସ୍ଥା କ'ଣ ହୁଏ?
ଫସିଯାଏ।
ବୁଡ଼ିଯାଏ। ଇଣ୍ଡିଆର ଅବସ୍ଥା ବର୍ତ୍ତମାନ ଆସ୍ତେ ଆସ୍ତେ ସେୟା ହେବାକୁ ଯିବ। ରଷିଆ ଛାଡ଼ିଦେବ, ଆମେରିକା ବି ଛାଡ଼ିଦେବ,
ଏକୁଟିଆ ହେଇଯିବ, ଏକୁଟିଆ ହେଇଯିବ।
ଏକୁଟିଆ ହେଇଯିବ। ଯଦି ଏଇଭଳିଆ ଗତି କରନ୍ତି, ବର୍ତ୍ତମାନ ଯେମିତି ଚାଲିଛନ୍ତି, ଏଇ ମେଣ୍ଟାଲିଟି ନେଇ ଗତି କରନ୍ତି, ଭାବନ୍ତି ଆମେ ନ୍ୟୁଟ୍ରାଲ ହେଇଗଲୁ, ଆମକୁ କେହି କିଛି କରିବେନି, ଆମର କେହି ବମ୍ ପକେଇବେନି, they will forget everything, ଆମେ ରହିଥିବୁ ଆରାମରେ, ସମସ୍ତେ ବାଡ଼ିଆ ପିଟା ହେଉଥିବେ। ମାନେ ଏଟା biggest mistake of the government. ମାଳିକା ବଚନ କେବେ ହେଲେ ଭୁଲ ହେବ ନାହିଁ। ମାଳିକାରେ ଲେଖା ହେଇଛି ମାନେ ହେବ।
22 ଭାରତ ଦୀପ ଲିଭିଯିବ ଲେଖା ହେଇଛି।
ତେବେ 22 ଭାରତ ଦୀପ କ'ଣ ଲେଖିବ?
ମୁଁ କହୁଛି ଏଇଟା ପଇସା।
ତେବେ ଦର୍ଶକ ବନ୍ଧୁ, ସାମ୍ନାରେ ଅଛି ଦେଖନ୍ତୁ, ହାତରେ ଅଛି କଳ୍କୀ ଲୀଳା ପୁସ୍ତକ। କଳ୍କୀ ଲୀଳା ପୁସ୍ତକ ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କର ଚାଲିଛି ଆମ ସହିତ ବାର୍ତ୍ତାଳାପ। ତେବେ ଶ୍ରୀ ପୁଲିନ ବିହାରୀ ପଣ୍ଡା ବର୍ତ୍ତମାନ କହିଗଲେ, ମାଳିକାରେ ଲେଖା ଅଛି 22 ଭାରତରେ ଦୀପ ଲିଭିଯିବ। 22 ଅଙ୍କ କଥା ବୋଧ ହୁଏ, 22 ମସିହା କଥା ସେଟା ବୋଧ ହୁଏ। 2022 ମସିହାରେ ଭାରତରେ ଦୀପ ଲିଭିବ, କ'ଣ ହବ, ନକାରାତ୍ମକ ସଂକେତ ଆମକୁ କ'ଣ ମିଳିବ, ସେ କଥା ଲେଖା ଅଛି ଏଇ କଳ୍କୀ ଲୀଳା ପୁସ୍ତକରେ। କ'ଣ କହିବେ?
ଆଗେ ପଢ଼ି ଦଉଛି ବାଟକୁ।
ହଁ, ପଢ଼ି ଦିଅନ୍ତୁ।
22 ଭାରତ ଦୀପ ଲିଭିଯିବ, ପୃଥିବୀ ହେବ ଗୋଲକୁଣ୍ଡା। ମାନେ ପୃଥିବୀରେ ଯୁଦ୍ଧ ଲାଗିଯିବ 22ରୁ, ମହାସମର ହେବ, ତୃତୀୟ ମହାସମର ଆରମ୍ଭ ହେବ। ଏଇଟା ହେଲା ମେନ୍ ଫାଷ୍ଟ ବାଣୀ। ହାତେ ଧରି ଖଣ୍ଡା ବଦନ ଭୂଷଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ସୋସିଆଲ ସ୍ତରରେ, ସୋସାଇଟି ସ୍ତରରେ ବି ଝମିଲା ହେବ, ହଣା କଟା ଏସବୁ ଚାଲିବ, ଜୋରଦାର ଆରମ୍ଭ ହେବ।
ଆନ୍ତରିକ ସ୍ତରରେ।
That means ଜାତି ଜାତି ଭିତରେ ହଣା କଟା ହେବେ। 23 ଅଙ୍କରେ ଓଡ଼ିଶା ପକ୍ଷରେ ହୋଇବ ଜଳଗ୍ରହଣ, 24 ଅଙ୍କରେ ଗୁପତ ବାରେଣୀ ଶୂନ ବିନିତାର ବାଳ। 23 ଅଙ୍କରେ ମୁଁ କହିଛି ଆଗରୁ, ବେସିଂ ଅନ୍ this, ଯେ 23ରେ ଓଡ଼ିଶା ଜଳପ୍ରଳୟ ଅଛି। There is a possibility ଯେ ସମୁଦ୍ର ଜଳ ଲାଗିବ ପାଚେରୀକୁ। ଥରେ କହିଥିଲି ମୁଁ, ମେଘନାଥ ପାଚେରୀକୁ ସମୁଦ୍ର ଜଳ ଲାଗିବ, ଜଗନ୍ନାଥ ରାଗିବେ ଏବଂ ସମୁଦ୍ର ଜଳ ପଛକୁ ଫେରିଯିବ, ରହିବନି। 26 ଅଙ୍କରେ ଓଡ଼ିଶା ପକ୍ଷରେ ଲାଗିବ ମହାସମର। 26ରେ ଓଡ଼ିଶା ଆଟାକ୍ ହେବ। ଏବଂ ସେଟା ମୁଁ କହିଥିଲି ଯେଉଁ ଯୁଦ୍ଧର ଶେଷ 13 ମାସେ ଓଡ଼ିଶାରେ ଯୁଦ୍ଧ ହେବ।
ଓଡ଼ିଶାର ସଫର।
ମାନେ 26 ଅଙ୍କରୁ, 26 ମସିହାରୁ 13 ମାସେ ଯୁଦ୍ଧ ହେବ ଓଡ଼ିଶାରେ। ଭାରତର ଶେଷ ସମର ଏଇଟି, ଜାଣିଥାଅ ତୁହି ବୀର। ଏଇଠାରେ ବୀର ସପ୍ତଦିନ ଯାଏଁ ହୋଇବ ଅନ୍ଧାର ଜାଣ। ଚଉଦିଗ ଚମକାଇ ଭୈରବୀ ରଡ଼ିବ ସକଳ ସ୍ଥାନ। 27 ଅଙ୍କେ ଦକ୍ଷିଣ ଦିଗରୁ ସମୁଦ୍ର ଆସିବ ମାଡ଼ି, ଉତ୍ତର ଗଙ୍ଗା ଉଛୁଳି ପଡ଼ିବ, ତହିଁ ସଙ୍ଗେ ଦେବ ଢାଡ଼ି। 26 ଅଙ୍କରେ ଆପଣଙ୍କର ଓଡ଼ିଶା ଆକ୍ରମଣ ହେବ, 27ରେ ଲାଷ୍ଟ ସମର ହେବ ୱାର୍ଲଡ ୱାର୍ର ଏଠି। କିନ୍ତୁ ଯଦି ପ୍ରମାଣ ଅଛି ଯେ ଏଇଟା କାଶୀ କୂଳରେ ହେବ, ସେ ପ୍ରମାଣ ଦେବି ମୁଁ। କାଶୀ ନଗର ପାଖରେ ଲାଷ୍ଟ ସମର ହେବ, ଓଡ଼ିଶା ଗଙ୍ଗା କୂଳରେ ହେବ, ଯେଟା ଆମେ ଆଗରୁ ଥରେ ଡିସ୍କସ୍ କରିଛେ। ଏବଂ 27 ଅଙ୍କରେ ସମୁଦ୍ର ମାଡ଼ି ଆସିବ।
27ରେ ସମୁଦ୍ର ମାଡ଼ି ଆସିବ।
ଆସିବ।
ସୁନାମି କଥା ଆପଣ କହୁଛନ୍ତି।
ହଁ।
କୋଉ କୋଉ ମହାପୁରୁଷଙ୍କ ଲିଖିତ ଆଉ କୋଉ ଗ୍ରନ୍ଥର?
ଅଚ୍ୟୁତଙ୍କର। ଏଟା ଅଚ୍ୟୁତଙ୍କର ଲେଖା, କଳିଯୁଗ ମାଳିକା ଅଚ୍ୟୁତ।
କଳିଯୁଗ ମାଳିକା ଶ୍ରୀ ଅଚ୍ୟୁତ।
ହଁ।
ଆଚ୍ଛା।
29 ଭିତରେ ଗରୁଡ଼ ସବୁ ଉତ୍ପାତ ସରିବ। ଦେବୀ ଚାମୁଣ୍ଡା ଦେବୀଗଣ ମାତିବେ, ଘୋର ସଂଗ୍ରାମ ହୋଇବ। କଳି ସେବ ଶେଷ, କ୍ଲେଶ ହେବେ ନାଶ, ଭକତ ହୋଇବେ ବଛା। ପ୍ରବେଶିବ ସତ୍ୟ, ଇନ୍ଦ୍ର ହେବେ ମୁକ୍ତ, ପୂରିବ ଅଚ୍ୟୁତ ବାଞ୍ଛା। ମାନେ ସେ କହିଲେ ଏଠି ଯେ 29 ଭିତରେ ସବୁ ରକମ ଜିନିଷ ସରିଯିବ।
ଆଚ୍ଛା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।